ସାଇରାମ, ନମସ୍କାର। ମୁଁ ସବିତା, ଆପଣଙ୍କୁ ସାଇ ସବିତା କିଚେନକୁ ସ୍ୱାଗତ। ଆସନ୍ତୁ, ଆମେ ଆଜି ଗୋଟେ ଛେନାର ରେସିପି ବନେଇବା। ଦେଖନ୍ତୁ, ସେଥିପାଇଁ ମୁଁ ଛେନା 200 ଗ୍ରାମ ନେଇଛି। ମୁଁ ଦେଖନ୍ତୁ, ଆଉ ସବୁ କ'ଣ ସବୁ ସାମଗ୍ରୀ ନେଇଛି। ଟମାଟୋ ନେଇଛି, ପିଆଜ, ବଡ଼ ପିଆଜ କାଟିକି ଗୋଟେ ନେଇଛି, ଭୃସଙ୍ଗ ପତ୍ର ନେଇଛି, ଅଦା ରସୁଣ ମୁଁ ନେଇଛି, ୟାକୁ ପଛରେ ଛେଚି ନେବି। କଞ୍ଚା ଲଙ୍କା ଗୋଟେ କାଟିକି ନେଇଛି, ହଳଦୀ ନେଇଛି, ଲୁଣ ନେଇଛି, ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ ନେଇଛି। ଦେଖନ୍ତୁ, ଏବେ ରିଫାଇନ୍ ଅଏଲ୍ 2ରୁ 3 ଚାମଚ ନେଇଛି। ଏବେ ଦେଖନ୍ତୁ, ଆମେ ଗୋଟେ ପ୍ୟାନ୍ ବସେଇଦେବା। ପ୍ୟାନ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେବା। ଦେଖନ୍ତୁ, ପ୍ୟାନ୍ ଆମର ଗରମ ହେଇ ଆସିଲାଣି। ଆମେ ଏବେ ଏଥିରେ 2ରୁ 3 ଚାମଚ ଅଏଲ୍ ଆଡ଼୍ କରିଦେବା। ଅଏଲ୍କୁ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଅଏଲ୍ ଆମର ଗରମ ହେଇଗଲାଣି। ଏବେ ଆମେ ଏଥିରେ ଟିକେ ଜିରା ଦେଇଦେବା। ଏବେ କଞ୍ଚା ଲଙ୍କା ଦେଇଦେବା। ଜିରା ଆଉ କଞ୍ଚା ଲଙ୍କାକୁ ଦେଇକି ଭଲସେ ଆମେ ଟିକେ ଭାଜି ନେବା। ଏବେ ଭୃସଙ୍ଗ ପତ୍ର ଦେଇଦେବା। ଦେଇକି ଭଲସେ ଟିକେ ଭାଜି ନେବା। ଦେଖନ୍ତୁ, ଏବେ ଭଲସେ ଭାଜି ହେଇ ଆସିଲାଣି। ଆମେ ଏଥିରେ ରଖିଥିବା ପିଆଜ ଆଡ଼୍ କରିଦେବା। ଦେଖନ୍ତୁ, ଆମର କଲର୍ ଚେଞ୍ଜ ହେଇ ଆସିଲାଣି ଟିକେ। ଆମେ ଏବେ ପିଆଜ ଏଥିରେ ଆଡ଼୍ କରିଦେବା। ପିଆଜକୁ ଆଡ଼୍ କରିକି ଏବେ ଭଲସେ ଭାଜି ନେବା। ଦେଖନ୍ତୁ, ଏମିତି ଭାଜି ନେବା। ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ପିଆଜକୁ ଆମେ ଭାଜି ନେବା। ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ଅଦା ରସୁଣ ଛେଚା ଦେଇଦେବା। ଟିକେ ତାକୁ ଏମିତି ଭାଜି ନେବା। ଏବେ ଆମେ ଏଥିରେ ଟମାଟୋ ଆଡ଼୍ କରିଦେବା। ଦେଖନ୍ତୁ, ଟମାଟୋ ଦେଇକି ଏବେ ଆମେ ୟାକୁ ଆଉ ଟିକେ ଭାଜି ନେବା। ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଆର ସବୁ କଞ୍ଚା ବାସ୍ନା ପଳେଇଲାଣି। ଏବେ ଦେଖନ୍ତୁ, ଏମିତି କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ଏଥିରେ ହଳଦୀ ଗୁଣ୍ଡ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଇକି ଆଉ ଟିକେ ଭାଜି ନେବା। ଦେଖନ୍ତୁ, ଏବେ ଭଲସେ ଏମିତି ଭାଜି ନେବା। ଭାଜିକି ଆକୁ ଆମେ ଦେଖନ୍ତୁ, ପ୍ୟାନ୍ରୁ ଅଏଲ୍ ଛାଡ଼ିଲାଣି। ଏବେ ଆମେ ଏଥିରେ ରଖିଥିବା ଛେନାକୁ ଆଡ଼୍ କରିଦେବା। ମୁଁ ଛେନାଟାକୁ ଭଲସେ ଚିପୁଡ଼ିକି ନେଇଛି। ପାଣି ଛେନାରେ ପାଣି ଥାଏ, ତେଣୁକରି ଦେଖନ୍ତୁ, ଛେନାଟାକୁ ଭଲସେ କପଡ଼ାରେ ଛାଣିକି ଚିପୁଡ଼ିକି ନେବେ, ଯେମିତି ଛେନାରେ ଟିକେ ପାଣି ନଥିବ। ଦେଖନ୍ତୁ, ଆମର ଏବେ ହେଇ ଆସିଲାଣି। ଆମେ ଏଥିରେ ଟିକେ ଗରମ ମସଲା ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଏଥିରେ ଗରମ ମସଲା ଆଡ଼୍ କରିଦେଇଛି। ଏବେ ଆସନ୍ତୁ ଦେଖିବା। ଏବେ ଗୋଟେ ପ୍ଲେଟ୍ ନେଇଯିବା। ଏବେ ଦେଖନ୍ତୁ, ହେଇ ଆସିଲାଣି। ଗୋଟେ ପ୍ଲେଟ୍ରେ ସର୍ଭ କରିବା। ଦେଖନ୍ତୁ, ଯଦି ଆପଣଙ୍କୁ ଏ ରେସିପିଟି ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତେବେ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆପଣଙ୍କର ପ୍ରସ୍ତୁତ ହେଇଗଲା।